ପ୍ରଧାନମନ୍ତ୍ରୀଙ୍କ ସ୍ଵଚ୍ଛ ଭାରତ ମିଶନ ଯୋଜନାରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଲୋକମାନଙ୍କୁ ଶୌଚାଳୟ ଯୋଗାଇ ଦିଆଯାଉଛି। ମାତ୍ର କିଛି ସରକାରୀ କର୍ମଚାରୀ ଓ ଅନେକ ଅସାଧୁ ବ୍ୟକ୍ତିମାନେ ଏହା କାଟମାରଣା କରିନେଉଛନ୍ତି, ଯାହାଫଳରେ ପ୍ରକୃତ ହିତାଧିକାରୀ ଏହାର ସୁଲଭ ପାଇପାରୁନାହାନ୍ତି। ଏହି ଦୁର୍ନୀତିର ଚେର ଏବେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକକୁ ବ୍ୟାପିବାରେ ଲାଗିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ଜପଗୁଡ଼ା ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପ୍ରଧାନମନ୍ତ୍ରୀ ସ୍ଵଚ୍ଛ ଭାରତ ମିଶନ ଯୋଜନାରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ଜପଗୁଡ଼ା ଗ୍ରାମରୁ ସର୍ବାଧିକ ଲୁଟ୍ ହୋଇଥିବା ପ୍ରମାଣ ମିଳିଛି। ଲୋକଙ୍କ ଶୌଚାଳୟ କାମ ଅଧାପାନ୍ତରିଆ ହୋଇ ମଧ୍ୟ ଶୌଚାଳୟର ଗାତ ନ ଖୋଳାଇ ଖାଲି ନାମକୁ ମାତ୍ର ଶୌଚାଳୟ ପଛପଟେ ପ୍ଲେଟ୍ ଘୋଡ଼ାଇ ଜାଲିଆତି କରି ବିଲ୍ କରିଥିବା ଅଭିଯୋଗ କରିଛନ୍ତି ଜପଗୁଡ଼ା ଗ୍ରାମବାସୀ। ଉକ୍ତ ଶୌଚାଳୟ ଗୁଡ଼ିକର କାର୍ଯ୍ୟକୁ ତଦନ୍ତ କରିବା ପାଇଁ ଜପଗୁଡ଼ା ଗ୍ରାମର ନନ୍ଦ ମାଠପଡ଼ିଆ, କୋମଳଲୋଚନ କାକଲପଡ଼ିଆ, ସଦନ କାକଲପଡ଼ିଆ, ସନ୍ନ୍ୟାସୀ ମାଠପଡ଼ିଆ, ଅମରନାଥ ମାଠପଡ଼ିଆ ପ୍ରମୁଖ ପ୍ରକାଶ କରିଛନ୍ତି।
ଏମାନେ ଆସିଥିଲେ, ଆମର ସେ ଜେଆଇର ପିଓ ଫାଟ, ତାର ପିଅନ ଫାଟ ଆସିଥିଲେ। କହିଲେ, ନା ଆଜ୍ଞା, ଲେଟ୍ରିନ୍ କିଛି ହେଇନାହିଁ। ନାଇଁ, କରବେ କରବେ, ଏବେ ଆଣିକରି ଗାତ କରବେ ଆଉ ସଫା କରବେ, ସବୁ ଯାକ କରବେ। ଏଇଟା ମାନେ କିଛି ନାଇଁ ଆଜ୍ଞା, ମେଟେଲ ପଡ଼ବା କଥା, ପଛକାନି ଗାତ ହେଇକରି ଇଟା ବାନ୍ଧିକରି ଏ କରବା କଥା, 3 ଫୁଟ ଗାତ ଥିବା କଥା ବୋଲେ କିଛି ନାଇଁ ଆଜ୍ଞା।
ତେବେ କଣ ରହିଛି ଏହା ପଛର ପ୍ରକୃତ ସତ୍ୟତା ଓ କିଏ ପ୍ରକୃତ ଦୋଷୀ? ମୋଟିଭେଟର, ଜେଇ, ସରପଞ୍ଚ କାହା ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ, ତାହାକୁ ନେଇ ଏବେ ଉଠିଛି ଦ୍ୱନ୍ଦ୍ୱ। କୋରାପୁଟରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।